ମାତୃମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଯଥାଯୋଗ୍ୟ ପ୍ରଣାମ, ଜୟ ଗୁରୁ। ବିଶେଷ କରି ଆଜିର ଏହି ସତ୍ସଙ୍ଗ ସୌଭାଗ୍ୟ ଲାଭ ସୁଯୋଗ ଆମର ପୂଜ୍ୟ ଦିବଙ୍ଗତ ଅମରେନ୍ଦ୍ର ଭାଇଙ୍କ ଚତୁର୍ଦ୍ଦଶ ଦିବସ ଅବସରରେ ସତ୍ସଙ୍ଗ ଆନୁଷ୍ଠାନିକ ଭାବରେ ସେଇ ଦିବଙ୍ଗତର ଚିରଶାନ୍ତି ପ୍ରାର୍ଥନା ରଖେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ। ତତ୍ସହ ତାଙ୍କର ପୁତ୍ର, କନ୍ୟା, ପରିବାର, ପରିଜନ, ପରିବେଶ, ଆପଣମାନଙ୍କର ସମସ୍ତଙ୍କର ଇଷ୍ଟମୟ ଜୀବନ, ଶାନ୍ତିମୟ ଜୀବନ ପ୍ରାର୍ଥନା ରଖେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜ। ସୁନ୍ଦର ଭାବରେ ଆମର ସୁକାନ୍ତ ଭାଇ, ବିଶେଷ କରି ପୂଜ୍ୟ ନଗ ଭାଇ, ଯାହା ଜୀବନର ପ୍ରୟୋଜନୀୟ କଥା, ଜୀବନ ମୁକ୍ତିର କଥା ଆଲୋକପାତ କରିଛନ୍ତି। ବିଶେଷ କିଛି କହିବାର ପ୍ରୟୋଜନ ନାହିଁ। ଗୋଟେ କଥା ହେଉଛି ପୁରୁଷୋତ୍ତମ ଚିର ଅଭ୍ରାନ୍ତ, ଆଉ ସେ ହେଉଛନ୍ତି condensation and consummation of all evolution। ଚରମ ପରମ ବିବର୍ତ୍ତିତ ପ୍ରକାଶିତ ପୁରୁଷ ହେଉଛନ୍ତି ପୁରୁଷୋତ୍ତମ। ଯେଉଁ କଥା କହୁଥିଲେ ଭାଇ ଲ ମେକର, କାରଣ ପୁରୁଷୋତ୍ତମ ଆସନ୍ତି ସେଇଥିପାଇଁ। ପୁରୁଷୋତ୍ତମଙ୍କର ବିଶେଷ ବୈଶିଷ୍ଟ୍ୟ ହେଉଛି ତିନିଟା। ଯେଉଁ ପରମ୍ପରା ବା ଯେଉଁ ସଂସ୍କୃତି, ଯେଉଁ ଐତିହ୍ୟ ବା ପ୍ରାଚୀନ ସାହିତ୍ୟ ବେଦ ବେଦାନ୍ତର ଯେଉଁ କଥା ଥାଏ, ସେଇଟା ଯେତେବେଳେ ଆସ୍ତେ ଆସ୍ତେ କ୍ରମଶଃ ଅବଲୁପ୍ତ ହେଇଯାଏ, ସେ ତାକୁ ପୁଣି ପୁନର୍ଜାଗ୍ରତ କରିବା ପାଇଁ ଆସନ୍ତି। ଏଇଟାକୁ ଗୋଟିଏ ବୈଶିଷ୍ଟ୍ୟ। ଦ୍ୱିତୀୟଟି ହେଉଛି ଯେଉଁ ପରମ୍ପରା ହେଇଥାଏ, ଆମମାନଙ୍କର ତଥାକଥିତ ଭକ୍ତମାନଙ୍କର ଆଳାପ ଆଲୋଚନା ଭିତରେ କଳଙ୍କିତ ହେଇଯାଇଥାଏ, ଭିନ୍ନ ରୂପ ଧରି ଯାଇଥାଏ, ଅପସଂସ୍କୃତି ଭିତରକୁ ପଶି ଯାଇଥାଏ, ସେଇଟାକୁ ସଂଶୋଧିତ କରନ୍ତି। ତୃତୀୟଟି ହେଉଛି ଯେଉଁ ଗୋଟିକ ନଥାଏ, ଯୁଗୋପଯୋଗୀ ଯେଉଁଟା ବିଶେଷ ପ୍ରୟୋଜନୀୟ, ସେଇଟାକୁ ସେ ପ୍ରବର୍ତ୍ତିତ କରି ନୂତନ ଆଧେରାନ୍ସ ଫର୍ଦରାନ୍ସ ଦେଇକି ଯାଆନ୍ତି। ତେଣୁ ଆଜିର ସମାଜ ଭିତରେ ଆମେ ସବୁ ସମସ୍ତେ ପଲ୍ୟୁଟେଡ଼। ନା ପ୍ରାଚୀନ ସଂସ୍କୃତିର ବେଦ ବେଦାନ୍ତର କଥା ରଖିଛେ, ନା ଯେଉଁ ଅପସଂସ୍କୃତି ଭିତରେ ପୁରାପୁରି ବୁଡ଼ିକିରି ଆମେ ରହିଛେ। ଏବଂ ସେଇଥିପାଇଁ ଆସିଲେ, ଫର୍ଦରାନ୍ସ ଦେଲେ ସବୁ କିଛିର କଣ୍ଡେନସେସନ୍ ଆଣ୍ଡ କନଜ୍ୟୁମେସନ୍ ଅଫ୍ ଅଲ୍, ସବୁ କିଛିର ଚରମ ପରମ ବିବର୍ତ୍ତିତ ପୁରୁଷ ହେଉଛନ୍ତି ପୁରୁଷୋତ୍ତମ। ସେ ଯେଉଁ ବିଧାନ ଦେଇଗଲେ ଆତ୍ମାର କଥା ଭାଇ କହୁଥିଲେ, ଆମେମାନେ କ'ଣ ଭାଇ କହୁଥିଲେ ତ ସୁନ୍ଦର ଭାବରେ ନଗ ଭାଇ କହୁଥିଲେ ଗୋଟେ କଥା। ଠାକୁର କହିଲେ ସଦ୍ଗୁରୁর কাছে দীক্ষা নিয়ে শুদ্ধ তিরোধান তার যখন হয়, শিষ্ট আচারে সমৃদ্ধ হয়, ସଦ୍ଗୁରୁ ସଙ୍ଗ ପୁନଃ ସେ ପାয়। ଯଦି କେବଳ ମାତ୍ର ସଦ୍ଗୁରୁଙ୍କର ସଙ୍ଗ କରି ତାଙ୍କର ବିଧିବିଧାନକୁ କିଛି କିଛି ପାଳନ କରୁଥାଏ, ଠାକୁର କହୁଛନ୍ତି ସେ ଯେତିକି କରିଥାଏ ସେ ସେଇ ଶିଷ୍ଟ ଆଚାର ଭିତରେ, ଆଜି ଅମରେନ୍ଦ୍ର ଭାଇ ଯେଉଁ ପରିବେଶ ଭିତରେ ଅଛନ୍ତି, ସେ ଆହୁରି ଉନ୍ନତତର ପରିବେଶରେ ସେ ନିଜେ ହିଁ ରହିବେ, ପୁଣି ସଦ୍ଗୁରୁ ସଙ୍ଗ ଲାଭ କରିବାର ସୁଯୋଗ ପାଇବେ। ଠାକୁର ସେଇଥିପାଇଁ କହିଥିଲେ, ଭାଇ କହୁଥିଲେ ପ୍ରଫୁଲ୍ଲ ଭାଇଙ୍କ କଥା, যারা সদ্গুরু গ্রহণ করে থাকে তাদের ত্রিকোটি পুরুষ ଉଦ୍ଧାର ହୋଇଯାଏ। ଆମେ ତ 14 ପୁରୁଷ ଉଦ୍ଧାର କଥା ଶାସ୍ତ୍ର ଶୁଣୁଥିଲେ, ଠାକୁର କହିଲେ ତାদের ତ୍ରିକୋଟି ପୁରୁଷ ଉଦ୍ଧାର ଯାଏ, ତାର ବ୍ୟାଖ୍ୟା କଲେ ପୂଜ୍ୟ ନଗ ଭାଇ। ଯଦି ତାଙ୍କର ବଂଶାନୁକ୍ରମିକ ଭିତରେ ଚାଲେ ସେଇ ଭାବରେ, ସିଏ ଯେହେତୁ ତାଙ୍କର ଏଇ କର୍ମଭୂମି, ଏଇ ଜନ୍ମଭୂମି, ଜନ୍ମବେଦୀରେ ତାଙ୍କର ଏଇ ଆସକ୍ତି, କାମନା ବାସନା ରହିଛି, ସେ ପିଲାମାନଙ୍କର ଯେତେବେଳେ ତାଙ୍କ ସହିତ ଟ୍ୟୁନ୍ ହେଇଥାନ୍ତି, ଧୀରେ ଧୀରେ ତାଙ୍କର ଉର୍ଦ୍ଧ୍ୱଗତି ହୁଏ, ଯେଉଁ କଥା ନଗ ଭାଇ କହୁଥିଲେ। ତେଣୁ ଜୀବନରେ ଆମମାନଙ୍କର ଲକ୍ଷ୍ୟ ହେଉଛି ସଦ୍ଗୁରୁ ପ୍ରାପ୍ତ ଆଉ ଗୁରୁ ଗରିୟାନ ସମସ୍ତଙ୍କ ପିତୃ ମାତୃ ସ୍ଥିତି ମହାଭାରତରେ କୁହାଗଲା। ଗୁରୁ ହେଉଛନ୍ତି ସବୁଠାରୁ ଉଚ୍ଚରେ। ଆମର ପାଖର ମହାପୁରୁଷ ଅତ୍ୟନ୍ତ ଗୋଟା କଥା କହିଛନ୍ତି ଯେ ଗୁପ୍ତ କଥା ଶୁଣ ଗୋଟି ରାମ ମନ ଦେଇ, ମୋ ଚରଣ ଛୁଇଁଥାଅ ଦ୍ୱାଦଶ ତନଇ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ରାମ ମୋ ଚରଣ ଛୁଇଁଥା, ଗୋଟେ ଗୁପ୍ତ କଥାଟା କହୁଛି। ଜୀବବଧ ପ୍ରାଣୀ ପରେ ସନ୍ତାପିତ ହେଲେ, ଗୋଟା ମଣିଷ ଯଦି ଗୋଟେ ଜୀବଟାକୁ ବଧ ହେଇଗଲା, ଟିକିଏ।
ଅନୁଶୋଚନା କଲେ ବା ଯେଉଁଟା ପ୍ରାୟଶ୍ଚିତ ଭଳିଆ ଟିକେ କରିଦେଲେ। ଜୀବବଧ ପ୍ରାଣୀ ପରେ ସନ୍ତାପିତ ହେଲେ। ପ୍ରାଣୀବଧ ଅପରାଧ ଶିବ ନାଶିପାରେ। ପ୍ରାଣୀକି ଯଦି ବଧ କରିଦେଲ, ଶିବ ତାକୁ ନାଶ କରିଦେଇ ପାରିବେ। ଶିବକଳ୍ପ, ରୁଦ୍ରାଭିଷେକ ଇତ୍ୟାଦି କରିଦେଲେ। ଶିବ ଅପରାଧ ନାଶ ବିଷ୍ଣୁଙ୍କ ବିଚାରେ। ଶିବ ଅପରାଧୀ ଯଦି ହେଇଥିବ, ତେବେ ବିଷ୍ଣୁଙ୍କ ବିଚାର, ବିଷ୍ଣୁ ଚାହିଁଲେ ସେ ତାକୁ ଖଣ୍ଡନ କରିଦେଇପାରିବେ। ବିଷ୍ଣୁ ଅପରାଧ ନାଶ ଗୁରୁଙ୍କ ବିଚାରେ। ବିଷ୍ଣୁ ଅପରାଧୀ ଯଦି ହେଇଥିବ, ଯଦି ସଦ୍ଗୁରୁଙ୍କ ନିକଟରେ ସମର୍ପିତ ହେଇ ନିଜର ତାଙ୍କର ବିଧିବିଧାନ କରି ପାଳନ କରି ଚାଲ, ଗୁରୁ ଅପରାଧ ନାଶ, ଶିବ ଅପରାଧ, ଗୁରୁ ବିଷ୍ଣୁ ଅପରାଧ ନାଶ ଗୁରୁଙ୍କ ବିଚାରେ। ଗୁରୁ ଅପରାଧ ବାବ ଅଜେୟ ସଂସାରେ। ଗୁରୁ ଅପରାଧ ନାଶ କରିବାର ଆଉ କେହି ସୃଷ୍ଟିରେ କାହାରି ଶକ୍ତି ନାହିଁ। ସେ ଗୁରୁ କିଏ? ତା ତଳକୁ ମହାପୁରୁଷ କହୁଛନ୍ତି, ଜୀବ ରୂପେ ଖେଳନ୍ତି ସେ ଏମହି ମଣ୍ଡଳେ, ଆସନ୍ତି ସଦ୍ଗୁରୁ ରୂପେ ଏଇ ଯେଉଁ ଆମର ଯେଉଁ କଳଙ୍କିତ ଅଧ୍ୟାୟକୁ ଶେଷ କରି ନିଜେ ଆପଣି ଆଚରି ଧର୍ମ ଉପରେ ଶିଖାନ୍ତି। ଗୁରୁ ରୂପେ ଖେଳନ୍ତି ସେ ଏମହି ମଣ୍ଡଳେ, ତେଣୁ ରାମ ଗୁରୁ ପଦେ ଦଣ୍ଡବତ ହୁଅ, ଗୁରୁ ପୋଷି ଭିକ୍ଷା ମାଗି ଗୁରୁ ଆଜ୍ଞା ବହ। ତେଣୁ ସେଇଥିପାଇଁ କୁହାଗଲା ପରମଶାସ୍ତ୍ର ଭାଗବତରେ ସର୍ବଦେବମୟ ଗୁରୁ। ଆମେମାନେ ଗୁରୁଙ୍କୁ ଗ୍ରହଣ କରିଛେ, ସ୍ୱୀକାର କରିଛେ, ସ୍ୱକାର କରିପାରିନା। ଭାଇ ଭକ୍ତର କଥା କହୁଥିଲେ, ଯିଏ ଭକ୍ତ, ଠାକୁର କହୁଛନ୍ତି ଭକ୍ତ ତେବେ କେ? ଏକନିଷ୍ଠ ଇଷ୍ଟ ରାଗେ ପ୍ରଜ୍ଞାତ ପା ଯେ, ଯିଏ ତାଙ୍କରି ସହିତ ଇନ୍ ଟ୍ୟୁନ୍ ହେଇକି ଚାଲିଥିବ, ତାଙ୍କର ବିଧିବିଧାନକୁ ଚଳନ୍ତ ରୀତିରେ ପୁରାପୁରି ପାଳନ କରି ଚାଲୁଥିବ, ଟିକିଏ ଡେଭିଏସନ୍ ହେବ ନାହିଁ। ଭକ୍ତ ତାରେ କହେ ନିଷ୍ପାଦନେ ସିଦ୍ଧ ଜିନି ଚରିତ୍ରେ ତନ୍ମୟ। ତାଙ୍କର ନିର୍ଦ୍ଦେଶ ଆଦେଶକୁ ଯିଏ ନିଷ୍ପାଦନ କରି କର୍ମରେ ଫୁଟେଇ ତୋଳି ଚାଲେ ଏବଂ ତାଙ୍କର ଚରିତ୍ର, ନିଜ ଚରିତ୍ରକୁ ତାଙ୍କରି ଚରିତ୍ର ସହିତ ତନ୍ମୟ ହେଇକରି ଚାଲେ, ଭକ୍ତ ତାରେ କହେ। ସେଇ କଥା ଆମର ଚୈତନ୍ୟ ଚରିତାମୃତ କଥା କୁହାଯାଇଛି। ଭକ୍ତର ପ୍ରଥମରୁ ସତ୍ୟାଂଶ ପାଠ କରୁଥିଲେ, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ବନା। ସାବଧାନ, ଠକିଯିବ। ତୁମ ଭିତରେ ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହେଇପାରିବ। ତାହାଇଟା ଗୋଟେ ସର୍ବନାମ ପଦ। କାହା ପରିବର୍ତ୍ତେ ଲାଗିଛି ନା ଫାଙ୍କିର ପରିବର୍ତ୍ତେ। ଯଦି କିଛି ଯଦି ଚାହଁ, ଫାଙ୍କିର ଅଧିକାରୀ ହେଇଯିବ। କିନ୍ତୁ ଆମମାନେ ପ୍ରତ୍ୟେକ କଥା ମାନ, ଯଶ ଇତ୍ୟାଦି ଭିତରେ ଡୁବିକି ରହିଛି। ତେଣୁ ଚୈତନ୍ୟ ଚରିତ୍ର ଭିତରେ କହିଲେ, ଭକ୍ତର ଚରିତ୍ର କୁହାଗଲା ଯେ ତୃଣାଦପି ସୁନୀଚେନ ତରୁରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନିଆ ସଦା। ଘାସ ଭଳିଆ, ତୃଣ ଭଳିଆ କେତେ ମାଡ଼ି ଚକଟିକି କିଏ ଚାଲି ଯାଉଛନ୍ତି। ତୃଣାଦପି ସହିଷ୍ଣୁନା, ତୃଣାଦପି ସୁନୀଚେନ, ନୀଚ ହେଇଯିବ, ଅମାନି ତରୁରିବ ସହିଷ୍ଣୁନା, ବୃକ୍ଷ ଭଳି ସବୁ କିଛିକୁ ସହିବାକୁ ପଡ଼ିବ। ଅମାନିନ ମାନଦେନ କୀର୍ତ୍ତନିଆ ସଦା। କିନ୍ତୁ ଇଏ ବି ଗୋଟିଏ ଭକ୍ତର ଲକ୍ଷଣ। ଆମେ ପୁରୁଷୋତ୍ତମଙ୍କ ଶରଣ ନେଇଛୁ। ଠାକୁର କହିଲେ ଶରଣ ଆସି ଶ୍ରୁ ଧାତୁ ରକ୍ଷା କରି ଚାଲିବା। ପୁରୁଷୋତ୍ତମଙ୍କର ବିଧିବିଧାନକୁ ରକ୍ଷା କରି ମୁଣ୍ଡେଇକି କ'ଣ ଚାଲିବା ତାଙ୍କୁ ଧରିକି? ତାଙ୍କର ବିଧିବିଧାନକୁ ଯେତିକି ଟିକେ ପ୍ରଣାମ କରି ଚାଲିବା, ଆମେ ସେତିକି ସୁରକ୍ଷିତ ହେଇ ରଖିବା। ସେ ତାର ନିୟମ ହେଉଛି ଯେ ଗୋଟିଏ କଥା, ଶରଣାଗତିର ହେଉଛି ଛଅଟା ଲକ୍ଷଣ। ଛଅଟା ଲକ୍ଷଣଟି ହେଉଛି ଯେ ଆତ୍ମଗୁପ୍ତା। ପ୍ରଥମଟା ହେଉଛି, ଗୋଟିଏ ହେଉଛି ତାଙ୍କ ନିକଟରେ ନିଜକୁ ଆତ୍ମନିବେଦନ କରିବ। ଏଇଠି ହେଉଛି ଜୀବନରେ ତାଙ୍କ ନିବେଦନ କରିବା, ତାଙ୍କର ବିଧିବିଧାନକୁ ପାଳନ କରି ଚାଲିବ। ସେ ଯାହା ହଉ, ଆମେମାନେ ଯେତିକି ଟିକେ କରିବା, ସେତିକି ଟିକେ ମଙ୍ଗଳର ଅଧିକାରୀ ହେବ। ଏଇଟା ହେଉଛି ଦୁର୍ବ ସତ୍ୟ। ତ ଅନେକ କଥା ଠାକୁରଙ୍କ ଜୀବନର କଥା କହିଲେ, ଗଙ୍ଗୟା ଶ୍ରାଦ୍ଧର କଥା କହୁଥିଲେ। ଗୋଟେ ଆପଣମାନେ ସମସ୍ତେ ଭାଗବତ ପଢ଼ା ହେଉଛି, ଭାଗବତ ପାଠ କରାହେଉଛି, କିନ୍ତୁ ଭାଗବତ ମାହାତ୍ମ୍ୟରେ ସୂର୍ଯ୍ୟ ପୁରାଣର ସେ କଥାଟା ଲେଖା ହେଇଛି ଯେ ଆତ୍ମଦେବ ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମଦେବ କ'ଣ କରୁଥିଲେ? ଜଣେ ବ୍ରାହ୍ମଣ ଲୋକ, ବୈଦିକ ବ୍ରାହ୍ମଣ, ତାଙ୍କର ସ୍ତ୍ରୀ ନାଁ ହେଉଛି ଧୁନ୍ଦୁଲି। କିନ୍ତୁ ଏ ବୈଦିକ ବ୍ରାହ୍ମଣ, ନିଷ୍ଠାପର ବ୍ରାହ୍ମଣଙ୍କର ଉଲ୍ଟା ହେଉଛନ୍ତି ସିଏ ଧୁନ୍ଦୁଲି। ସନ୍ତାନ ସନ୍ତତି ନଥିଲେ, ଯାହା ହଉ ତପସ୍ୟା କରିକି ଋଷିଙ୍କ ଠାରୁ ଗୋଟେ ବର ପ୍ରାପ୍ତ ହୋଇ ଗୋଟେ ଫଳ ଆଣିକି ଦେଲେ ଧୁନ୍ଦୁଲିକି ଖାଇବା ପାଇଁ, ସନ୍ତାନ ପାଇଁ। ଧୁନ୍ଦୁଲି ସେଥିରେ ବିଶ୍ୱାସ କଲେନି, ଗାଈକି ଦେଇଦେଲେ। ନିଜ ଭଉଣୀର ଗର୍ଭସ୍ଥ ଅବସ୍ଥା ଥିବା, ଭଉଣୀର ସନ୍ତାନ ପ୍ରସବ ଅବସ୍ଥା ଥିବା ଅବସ୍ଥାରେ ଭଉଣୀ ଯେତେବେଳେ ସନ୍ତାନଟି ଜନ୍ମ ହେଲା, ନିଜେ ଆଣିକିରି ରୋଲ୍ କଲେ, ଇଏ ମୋ ପୁଅ। ତା ନାଁ ଦେଲେ ଧୁନ୍ଧୁକାରୀ। ଆଉ ଗାଈ ଗର୍ଭରୁ ଯେଉଁ ଗୋଟିକ ଜନ୍ମ ହେଲା, ଗାଈର କାନ ଦୁଇଟି ଟିକେ ବଡ଼ ବଡ଼, ତେଣୁ ତା ନାଁ ଦିଆଗଲା ଗୋକର୍ଣ୍ଣ।
ଆଉ ଦୁଇଟି ପୁଅ ବଢ଼ିଲେ। ବଡ଼ ପୁଅ ଧୁନ୍ଧୁକାରୀ କ'ଣ କଲେ? ଶେଷରେ ବାପାକୁ ବାଡ଼େଇଲେ। ବାଡ଼େଇ ବାଡ଼େଇ ଯେତେବେଳେ ଇଏ କରିଦେଲେ, ବାପା ଘର ଛାଡ଼ି ପଳେଇଗଲେ। ଆତ୍ମଦେବ ଜମି ବାଡ଼ି ବିକ୍ରି କଲେ, ମାଆକୁ ବାଡ଼େଇଲେ। ମା ସହି ନପାରି ଧୁନ୍ଧୁଲି କ'ଣ କଲା? କୂଅକୁ ଡେଇକିରି ଆତ୍ମହତ୍ୟା କଲା। ଆପଣ ଭାଗବତ ମାହାତ୍ମ୍ୟର କଥା ପ୍ରଥମ ପୃଷ୍ଠାରେ ଦେଖିବେନି ଖୋଲିକି। ଯେତେବେଳେ ଆତ୍ମହତ୍ୟା କଲା, ସେସବୁ ଇଏ କଲେ ସବୁ। ଯେତେବେଳେ ସମ୍ପତ୍ତି ବାଡ଼ି ସରିଗଲା, ପୁଅ କ'ଣ ଯୋଗ୍ୟ ପୁଅ ଆଉ କରିବେ? ଚୋରି କରିବେ। ରାଜବାଟରୁ ଚୋରି କଲେ, ବେଶ୍ୟା ବାଡ଼ି ଗଲେ। ଶେଷରେ ବେଶ୍ୟାମାନେ ଚିନ୍ତା କଲେ, ଯେତେବେଳେ ଚୋରି କରି ଆସି ଶୋଇଛନ୍ତି, କହିଲେ ଇଏ ରାଜବାଟରୁ ଚୋରି କରି ଆଣି ଆମ ପାଖରେ ରଖିଲାଣି, ଧରା ପଡ଼ିଲେ ଆମେ ବି ଫାଶୀ ପାଇବୁ। ସେସବୁ ଶୋଇଥିବା ଅବସ୍ଥାରେ ବେକରେ ଫାଶ ନଗେଇକିରି ତତଲା ଶାବଳ ମାରିକିରି ଗାତ ଖୋଳିକିରି ପୋତି ଦେଲେ। ଏକଥା ଭାଇ ତ ଆଗରୁ ପଳେଇ ଯାଇଛି ଗୋକର୍ଣ୍ଣ। ଭାଇ ଚରିତ୍ର ଜାଣିକିରି ସାନ ଭାଇ ଗୋକର୍ଣ୍ଣ, ସେ ଯାହା ହଉ ଧ୍ୟାନ ଧାରଣା ଭିତରେ, ଗୁରୁକରଣ ଭିତରେ ତାର ସେ ଯେତେବେଳେ ଶୁଣିଲେ ଭାଇ ମରିଯାଇଛି, ସେଠୁ ଆସିକିରି ତଥାକଥିତ ପାରଲୌକିକ କ୍ରିୟା ଇତି ସମ୍ପନ୍ନ କଲେ। କରିସାରି ଶେଷରେ ଗଲେ ଗୟାରେ ଶ୍ରାଦ୍ଧ ପିଣ୍ଡଦାନ ଇତ୍ୟାଦି ଦେଇକିରି ପୁଣି ତାଙ୍କ ଆଶ୍ରମକୁ ସେ ତାଙ୍କର ପଳେଇଗଲେ। ଭାଇ କହୁଥିଲେ ଯେତେବେଳେ ଜଣେ ଥାଆନ୍ତି ପ୍ରେତାତ୍ମାର କଥା, ସେଇ ସମୟ ଯେତେବେଳେ ଥାଆନ୍ତି, ନିଶାର୍ଦ୍ଧରେ ଗୋଟେ ଗଛ ଉପରେ କାନ୍ଦିବାଟା ଶୁଣନ୍ତି ଗୋକର୍ଣ୍ଣ। ଗୋକର୍ଣ୍ଣ ଯେତେବେଳେ କାନ୍ଦିବା ଶୁଣିଲେ, କହିଲେ କିଛି ଦିନ ଅପେକ୍ଷା କରିକି ପୁଣି କହିଲେ, ତୁମେ କିଏ? ନା, ତୁ ଭାଇ ମୋତେ ଚିହ୍ନି ପାରୁନୁ, ମୁଁ ହେଉଛି ତୋର ସେଇ ଭାଇ ଧୁନ୍ଧୁକାରୀ। ନା, କ'ଣ ହେଲା? ଏତେ ପାରଲୌକିକ କ୍ରିୟା, ଏତେ କର୍ମ ଇତ୍ୟାଦି ସବୁ କଲି, ଗୟାରେ ପିଣ୍ଡଦାନ ଦେଲି, ତୋର ଆତ୍ମାର ମୁକ୍ତି ହେଲା ନାହିଁ। ଧୁନ୍ଧୁକାରୀ କହୁଛି, ସତେନ୍ନାପି ଗୟା ଶ୍ରାଦ୍ଧେଇ ମୁକ୍ତିର୍ମେ ନ ଭବିଷ୍ୟତି। ବା ଏରେ ଯେଉଁ କର୍ମ କରିଛି, ପିତୃମାତୃ ପ୍ରତି ଯେଉଁ ମାନେ କର୍ତ୍ତବ୍ୟ ମୁଁ କରିବା କଥା, ଅକର୍ତ୍ତବ୍ୟ କର୍ମ କରିଛି, 100 ପ୍ରକାର 100ଟା ଗୟା ଶ୍ରାଦ୍ଧ ଦେଲେ ବି ମୋର ମୁକ୍ତି ନାହିଁ। ତୁ କ'ଣ କେମିତି ହେବ ଗୋଟା ମୁକ୍ତି ଚିନ୍ତା କର। ଶେଷକୁ ସୂର୍ଯ୍ୟ ନାରାୟଣକୁ ଉପାସନା କଲେ କିଏ? ଗୋକର୍ଣ୍ଣ। ସୂର୍ଯ୍ୟ ନାରାୟଣଙ୍କର ନିର୍ଦ୍ଦେଶରେ ଆମେମାନେ ଯେଉଁ ଭାଗବତ କଥା ହେଉଛି, କୃଷ୍ଣ ଚରିତ, ପୁରୁଷୋତ୍ତମଙ୍କ ଲୀଳା ଚରିତ ଆଳାପ ଆଲୋଚନା ହେଲା ସତ୍ସଙ୍ଗ ମାଧ୍ୟମରେ। ଯେଉଁ ସତ୍ସଙ୍ଗ ମାଧ୍ୟମରେ ସତ୍ ହେଲା ସଚିଦାନନ୍ଦ ପୁରୁଷ ପୁରୁଷୋତ୍ତମ, ସତ୍ ହେଲା ବିଦ୍ୟମାନତା ତାଙ୍କର ବା ସାଧୁ, ତାଙ୍କର ସହିତ ସଙ୍ଗ କରନ୍ତି ଯେଉଁମାନେ, ସେମାନେ ହେଲେ ଏଇ ସତ୍ସଙ୍ଗ ଭିତରେ ଯେତେବେଳେ ହେଲା, ଗୋଟିଏ ସପ୍ତ ଗଣ୍ଠି ବିଶିଷ୍ଟ ବାଉଁଶ ଗଣ୍ଠି ଭିତରେ ଗୋଟିଏ ଗୋଟିଏ ଦିନରେ ଗୋଟିଏ ଗୋଟିଏ ଫୁଟି ଫୁଟିକି ଧୁନ୍ଧୁକାରୀ ମୁକ୍ତି। ତେଣୁ ଜୀବନରେ ଏକମାତ୍ର ମୁକ୍ତିଦାତା, ସବୁ କିଛିର ଦାତା, ଏ ଲୋକର ଇହ ଲୋକ ପରଲୋକ ସର୍ବଲୋକର କର୍ତ୍ତା ହେଉଛନ୍ତି ପୁରୁଷୋତ୍ତମ। ଯେତେବେଳେ ଆସନ୍ତି, ତାଙ୍କୁ ଆମେ ଯେତିକି ଧରିକି ଚାଲିବା ସେତିକି ମଙ୍ଗଳ ଅଧିକାରୀ ହେବା। ଯଦି ନ କରୁ, ସତ୍ୟାନୁସାର ସେଇ ମୂଳ କଥା ଫାଙ୍କିବାଜି ଦେଇକି ଚାଲିବୁ। ଠାକୁର ଗୋଟିଏ ଜାଗାରେ କହୁଛନ୍ତି ଯେ ତୁମେ ଯାହା କିଛି କରୁଛ, କ୍ଷମା ପାবে কে? ক্ষমা সবাই পাবে, যারা যে কোন অপরাধে অপরাধী থাক না কেন, কিন্তু ক্ষমা পাবে না তারা যারা পবিত্র সত্তাকে অমর্যাদা করে, ଉଲ୍ଲଙ୍ଘନ করে ଏବଂ ପବିତ୍ର ସତ୍ତାକୁ ଅବଲାଞ୍ଛିତ କରେ ଏବଂ ତାଙ୍କର ବିଧିବିଧାନକୁ ଅବଲାଞ୍ଛିତ କରି ଚାଲେ ନିଜ ଖିଆଲ ମିଶି। କହୁଥିଲେ ନଗ ଭାଇ, তারা যে কোন সবাই পাবে ସବୁ ପ୍ରକାର ଅପରାଧରେ, କିନ୍ତୁ କ୍ଷମା ପାবে না তারা যারা যে কোন অপরাধে অপরাধী থাক না কেন, কিন্তু ক্ষমা পাবে না তারা যারা পবিত্র সত্তাকে অবলাঞ্ছিত অবলুণ্ঠিত କରିଥାଏ। ତେଣୁ ଅନ୍ୟମାନେ ଆମେମାନେ ତଥାକଥିତ ବ୍ୟକ୍ତିବିଶେଷଙ୍କ ଠାରୁ ସମ୍ପୂର୍ଣ୍ଣ ପୃଥକ। ଆମେ ଜୀବନରେ ଇଷ୍ଟ ଗୁରୁ ଗ୍ରହଣ କରିଛୁ, ତାଙ୍କର ବିଧିବିଧାନକୁ ଯଥାବିଧି ପାଳନ କରିବାକୁ ଚେଷ୍ଟା କରିବା ଏବଂ ମଙ୍ଗଳର ଅଧିକାରୀ ହେବା। ଆଉ ତା ଯଦି ନ କରୁ, କିଛି ନାହିଁ। ଠାକୁର ଶେଷରେ ସବୁ କଥା ତ କହିଗଲେ ଆମମାନଙ୍କୁ। ତାଙ୍କର ଉଷା ନିଶାରେ ମନ୍ତ୍ର ସାଧନ, ଚଲାଫେରାରେ ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରେଇ ତପସ୍ୟା ସିଦ୍ଧି ହେବା ଲାଗି। ଏଇଟା ହେଉଛି ସହଜ ସରଳ କଥା। ଆଉ ତିନୋଟି କଥା ଆମକୁ ଦେଇଗଲେ, ଯଜନ ଯାଜନ ଇଷ୍ଟବୃତ୍ତି କଥା, ବାକି ସ୍ୱସ୍ଥ ସଦାଚାର କଥା। ଏଇଟିକୁ ଅନ୍ତତଃ ପରିବାର ଭିତରେ ସଦୀକ୍ଷା ମାଧ୍ୟମରେ ସନ୍ଧ୍ୟା ସକାଳ ସନ୍ଧ୍ୟା ପ୍ରାର୍ଥନା ଭିତରେ ଯଜନ ଯାଜନ ଇଷ୍ଟବୃତ୍ତି ଯଦି ପାଳନ କରି ଚାଲୁ, ଠାକୁର କହୁଛନ୍ତି, you will stand like tower, ଗୋଟେ ଦୁର୍ଗ ଭଳିଆ ଠିଆ ହେଇକି ରହିବ, କୌଣସି ବିପଦ କେହି କ୍ଷତି କରିପାରିବ ନାହିଁ। ଠାକୁର ସେଇ କଥା ଗୋଟେ ବାଣୀରେ କହିକି ମୋ ବକ୍ତବ୍ୟ ସାଙ୍ଗ କରିବି। ଠାକୁର କହୁଛନ୍ତି, ଜୀବନର ପ୍ରତିଟି ପଦକ୍ଷେପ ଯାର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ, ଅର୍ଥାତ୍ ଇଷ୍ଟ ଯେତେବେଳେ ଯେଉଁଟା ଚାହିଁଛନ୍ତି, ମୋର ଯଥା ଶ୍ରଦ୍ଧା ଯଥା ଶକ୍ତି ସାମର୍ଥ୍ୟ ଉଲ୍ଲଙ୍ଘ୍ୟ ଅବଦାନ ତାଙ୍କ ନିକଟରେ ନିବେଦନ। ଜୀବନର ପ୍ରତିଟି ପଦକ୍ଷେପ ଯାର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ, ଯଜନ ଯାଜନ ଇଷ୍ଟବୃତ୍ତିର ଉଦାର ବର୍ତ୍ମରେ ଯାହାର ଚଳନ ଚରିତ୍ର ରଙ୍ଗିଳ ଊର୍ଜସ୍ୱଳ ଉନ୍ନତ ସ୍ୱସ୍ତୟନୀ ସଦାଚାର ଉନ୍ମୁକ୍ତ ହୋଇ ଯାହାକୁ ଜୀବନରେ ଆଲିଙ୍ଗନ କରି ରଖିଛି, ବିପାକ ବିପଦର କଠୋର କଷାଘାତ, ଆତଙ୍କର ଅଶନି ଗର୍ଜନ, ବୁଭୁକ୍ଷାର କୋଦଣ୍ଡ ଝଙ୍କାର ଯେତେ ହିଁ କରାଳ ହୋଇ ଆସୁନା କାହିଁକି, ଇଷ୍ଟ ପୂତ ଯୁକ୍ତ ମନ୍ତ୍ର ଖଡ଼ଗରେ ସେଗୁଡ଼ିକୁ ନିର୍ମୂଳ କରି ତୁମେ ସ୍ୱସ୍ତିର ଅମରା ସିଂହାସନରେ ଅଧିରୂଢ଼ ରହିବ କି ହେବ। ଏଭଳି ଚ୍ୟାଲେଞ୍ଜ କେହି କଥା କହିନଥିଲେ। ସେଦିନ କହିଥିଲେ କୃଷ୍ଣ କଥା, ଯେଉଁ କଥା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ସେ ଠାକୁର ଆସିକି କହିଲେ, ସେଇ ତାଠାରୁ ଅଧିକ କଥା କହିଲେ। I am the best fulfiller of Sri Ramachandra, Sri Krishna, Lord Buddha, Jesus Christ of what not. Whenever you call, I hear. Whenever you shout, I appear within you because I am sound. ମୁଁ ତମରି ଭିତରେ ପ୍ରତିଭାତ ହେଇ ଉଠେ ଏବଂ ତୁମକୁ ରକ୍ଷା କରେ। ସେଇଠି ହରିନନ୍ଦନ ପ୍ରସାଦ ଭାଇ ଚିନ୍ତା କରୁଛନ୍ତି, why not before you? କାହିଁକି ସମ୍ମୁଖରେ ଠିଆ ହେଇକି ଆମକୁ ରକ୍ଷା କରିବେ ନାହିଁ? ଠାକୁର କହୁଛନ୍ତି, ଓରେ ହରିନନ୍ଦନ, ଯଦି ପ୍ରୟୋଜନ ହୁଏ I appear before you. Kaunteya ପ୍ରତିଜାନହି ନ ମେ ଭକ୍ତ ପ୍ରଣଶ୍ୟତି। ମୋର ଭକ୍ତର ବିନାଶ ନାହିଁ। କିନ୍ତୁ ଆମେମାନେ ସେଇଭଳି ଭକ୍ତ ହେବା ପାଇଁ ତ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିଛେ ନା। ସେଇ ଭକ୍ତର ଚରିତ୍ର ନେଇକି ଯଦି ଆମେ ଚାଲୁ, ଅନନ୍ତ ଅନନ୍ତ ଶକ୍ତିର ଅଧିକାରୀ ହେବା, କଲ୍ୟାଣର ଅଧିକାରୀ ହେବା, ଏଥିରେ ଦ୍ୱିମତ ହେବାର କୌଣସି ପ୍ରଶ୍ନ ନାହିଁ। କାରଣ ପ୍ରଥମରୁ କହିଛି, ପୁରୁଷୋତ୍ତମଙ୍କର ବାକ୍ୟ ଅଭ୍ରାନ୍ତ। ତେଣୁ ବିଶେଷ କରି ଆଜିର ଏଇ ଅନୁଷ୍ଠାନ ଭିତରେ ସେଇ ଦିବଙ୍ଗର ଅନ୍ତର ଅମର ଆତ୍ମାର ଚିରଶାନ୍ତି ପ୍ରାର୍ଥନା ରଖେ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ। ଏ ପରିବାର ପରିଜନ ଆପଣମାନଙ୍କର ସମସ୍ତଙ୍କର ସୁଦୀର୍ଘ ନିରାମୟ ଜୀବନ ପ୍ରାର୍ଥନା ରଖେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ। ଜୟ ଗୁରୁ।